ଜିଲ୍ଲାରେ ମିଟିଂ ଥିଲା, ତା ବିଷୟରେ କ'ଣ?
ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ଆଜି ମିଟିଂ ଥିଲା ଯାତ୍ରା କମିଟି ମହାସଂଘର। ଢେଙ୍କାନାଳ ଜିଲ୍ଲାରେ 2025-26 ପାଇଁ ଢେଙ୍କାନାଳ ଜିଲ୍ଲାର ସମସ୍ତ କମିଟି ଭାଇମାନେ ରାଜି ହେଲେ ଯେ ଆମେ ଯାତ୍ରା ବନ୍ଦ କରିବା ବୋଲି। ଦ୍ୱିତୀୟ କଥା, ଖାଲି ରାଜି ହେଇଗଲେ ତ ତା ପାଇଁ କିଭଳି ଭାବରେ ଯାତ୍ରାଟାକୁ ଢେଙ୍କାନାଳ ଜିଲ୍ଲାରେ ବନ୍ଦ କରାଯାଇ ପାରିବ, ସେ ବିଷୟରେ ଆସନ୍ତା କିଛି ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ ମିଟିଂ ବସି ପ୍ରତ୍ୟେକ ବ୍ଲକର ସଭାପତି, ସେକ୍ରେଟାରୀ ବସି କଲେକ୍ଟରଙ୍କ ଭାବରେ ଗୋଟେ ଦାବିପତ୍ର ଦିଆଯିବ ଯେ ଢେଙ୍କାନାଳ ଜିଲ୍ଲାରେ ଫ୍ରି ସେଲ୍କୁ ଛାଡ଼ିକି, ଯେଉଁମାନେ ଫ୍ରି ସେଲ୍ ଯାତ୍ରା ସେଲ୍ ମାନେ ଫ୍ରିରେ କରିବେ ସେମାନଙ୍କୁ ଛାଡ଼ିକି ବ୍ୟବସାୟିକ ଭିତ୍ତିରେ ଯେଉଁମାନେ ଯାତ୍ରା କରିବେ, ସେଟା ଟିକେଟ ସେଲ୍ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି।
କ'ଣ ପାଇଁ ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ତାର ବହୁତ ଇଏ ଅଛି, କିନ୍ତୁ ମୁଁ ସେଥିରୁ ସମ୍ୟକ ଇଏ ଦେବି ଯେ ମାଲିକମାନଙ୍କର ଯୋଉ ଏକଚାଟିଆ ମନୋବୃତ୍ତି, କମିଟି ମାନଙ୍କ ପ୍ରତି ଯୋଉ ଶୋଷଣ ମନୋବୃତ୍ତି, ଭେଳିକି ଦେଖେଇକି ଯୋଉ କମିଟି ମାନଙ୍କଠୁ ଇନଡାଇରେକ୍ଟଲି ଦର୍ଶକ ମାନଙ୍କଠୁ ସେ ଯୋଉ ପଇସାଟା ଦର୍ଶକମାନେ ଇନଡାଇରେକ୍ଟଲି ସେ ଯୋଉ ଲୋଟ ଶୋଷିବା ମନୋବୃତ୍ତି, ସେଥିପାଇଁ ସେମାନେ କୌଣସି ଗୋଟେ ଆଗ୍ରହ ପ୍ରକାଶ କରୁନାହାନ୍ତି କି କମିଟି ମାନଙ୍କୁ ବସିକି ଗୋଟେ ଆଲୋଚନା କରିବା ପାଇଁ। ଏଇଟା ଯଦି ବାର୍ତ୍ତା ଦିଆଗଲା, ଯଦି ମାଲିକମାନେ ଏଥିରେ କିଛି ପରିବର୍ତ୍ତନ ଆଣିବେ, ହୁଏତ ଏଟାକୁ କିଛି ଚେଞ୍ଜ ହେଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇଆ ନିଷ୍ପତ୍ତି ନିଆଗଲା ତ 25-26ରେ ଯାତ୍ରା ବନ୍ଦ କରିବ। ତା ପାଇଁ ନିଶ୍ଚିତ ଭାବରେ ତୁରନ୍ତ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦିଆଯିବ, ଢେଙ୍କାନାଳ ଜିଲ୍ଲା ଯାତ୍ରା ବନ୍ଦ।
କ'ଣ କହିବେ ସାର୍, ଯେତେବେଳେ ଯାତ୍ରା କମିଟି ମହାସଂଘ ତରଫରୁ ଗୋଟେ ଆହ୍ୱାନ କରାହେଇଥିଲା, ଆପଣ ଆପଣଙ୍କର ମତାମତ ଶୁଣୁଥିଲୁ ଯେ ଯାତ୍ରା କମିଟି ମହାସଂଘ ତରଫରୁ ଆପଣ ଜିଲ୍ଲା ସ୍ତରୀୟ ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ଯାତ୍ରା କାହିଁକି ବନ୍ଦ?
ହଁ, ନିଶ୍ଚିନ୍ତ, ଆପଣ ଯୋଉଟା ଶୁଣିଛନ୍ତି ଠିକ କଥା। ମୁଁ ଭୁବନ ବ୍ଲକ ଯାତ୍ରା କମିଟିର ସଭାପତି। ମୁଁ ଭୁବନ ବ୍ଲକ ଯାତ୍ରା କମିଟି ସଂଘର ସଭାପତି କମଳ କୁମାର ପଣ୍ଡା। ଆଜି ଆମର ଯେଉଁ ଜିଲ୍ଲାସ୍ତରୀୟ ଯାତ୍ରା କମିଟି ମିଟିଂ ବସିଥିଲା, ଏଇ ମିଟିଂରେ ଆମେ ସ୍ଥିର କଲୁ 2025-26 ପାଇଁ ଆମେ ଯାତ୍ରା ଢେଙ୍କାନାଳ ଜିଲ୍ଲାରେ ବନ୍ଦ ରଖିବୁ। ଏହାର କାରଣ ହେଲା, ଆମ କମିଟିମାନଙ୍କୁ ମାଲିକମାନେ ଶୋଷଣ କରୁଛନ୍ତି। ଅର୍ଥାତ୍ 2017-18 କଥା କହିବାକୁ ଗଲେ, ସେତେବେଳେ ଯେଉଁ ହାରରେ ପଇସା ନେଉଥିଲେ, ବର୍ତ୍ତମାନ ମାଲିକମାନେ 3 ଲକ୍ଷ, 4 ଲକ୍ଷ, ମୁଁ ବି ଶୁଣିଛି କମିଟି ମାନେ ବୁକିଂ କରିଛନ୍ତି 4 ଲକ୍ଷ ଦେଇ। ବର୍ତ୍ତମାନ ମାଲିକମାନଙ୍କର ମନମୁଖୀ ଶାସନ ଚାଲିଛି। କମିଟି ମାନଙ୍କୁ ପଚାରୁନାହାନ୍ତି। ଯୋଉ କମିଟି ଅଧିକ ପଇସା ଦେଲା, ସେ ସେମାନଙ୍କୁ ଡିମାଣ୍ଡ କରିକି ବୁକ୍ କରିଦେଲେ। ଏଇଟା ବର୍ତ୍ତମାନ ଆମର ସଂଘ ନଥିଲା, ସେଥିପାଇଁ ଏ ପ୍ରକାର ଅସୁବିଧା ଘଟୁଥିଲା। ବର୍ତ୍ତମାନ ଯେହେତୁ ଆମର ସଂଘ ହେଲା, ମାଲିକମାନେ ଆମ କମିଟି ଭାଇମାନଙ୍କୁ ଆଉ ଶୋଷଣ କରିପାରିବେନି। ଆମେ ତତ୍ପର ହେଇ ଉଠିଲୁ, ଆମେ ଜାଗ୍ରତ ହେଲୁ, ଆମେ ଏକାଠି ହେଲୁ। ତେଣୁକରି ମାଲିକମାନଙ୍କୁ ମୋର ଚେତାବନୀ, ଯଦି ଆପଣମାନେ ସଂଘମାନଙ୍କୁ ଏଭଳି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରୁଥିବେ, ସେଥିରୁ ନିବୃତ୍ତ ରୁହନ୍ତୁ। ସଂଘମାନେ ବର୍ତ୍ତମାନ ଏକାଠି ହେଲେ ମାନେ ରେନି କ୍ୟାମ୍ପ, କେବଳ ରେନି କ୍ୟାମ୍ପରେ ଆମେ ପିସିରେ ପକେଇବୁ। ସବୁ ଯାତ୍ରା ପାର୍ଟି ପିସିରେ ଆମକୁ କ୍ୟାମ୍ପ ଦେଲେ ଆମେ ପକେଇବୁ। ଯଦି ପିସିରେ କ୍ୟାମ୍ପ ନଦେବେ, ଆମେ ବ୍ୟାନ୍ କରିବୁ। 2025-26 କ'ଣ, ସବୁ ଦିନ ପାଇଁ ବ୍ୟାନ୍ କରିବୁ। ଆଉ ବ୍ୟାନ୍ କରିବୁ ମାନେ ଆମେ ଆଉ ଯାତ୍ରା ଏ ଅଞ୍ଚଳରେ କୋଉଠି କରାଇଦେବୁନୁ। ଯୋଉ ସଂଘ ମାନେ ଆମ ସଂଘରେ ମିଶି ନାହାନ୍ତି, ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ କହିଦେବୁ, ଆମ ସଂଘରେ ରହିବେ, ଯାତ୍ରା କରିବେନି। ଆମେ ତାଙ୍କୁ ମଧ୍ୟ ଯାତ୍ରା କରେଇ ଦେବୁ ନାହିଁ। ଆମ ମିଟିଂରେ ଏଇଆ ସବୁ ଆଜି ଆଲୋଚନା ହେଇଛି। ୟା ମଧ୍ୟରେ ଆଲୋଚନା ହେଇଛି, ଆମେ ଦାବିପତ୍ର ନେଇକରି ଆମେ ଆମର ଜିଲ୍ଲାପାଳଙ୍କ କତିରେ ଉପସ୍ଥାପନ କରିବୁ। ଦାବିପତ୍ରରେ ରହିବ କେମିତି ଆମେ ଯୋଉ ସଂଘ ଭାଇମାନେ ଆସୁଛନ୍ତି, ଯୋଉ କମିଟି ଭାଇମାନେ ଆସୁଛନ୍ତି, ଆମକୁ ପରମିଶନରେ ବହୁତ ଅସୁବିଧା ହେଉଛି। ଯାତ୍ରା ପାର୍ଟି ଗାଡ଼ି ଆସିବନି, ଆମକୁ ପରମିଶନ ମିଳିନଥିବ, ସେତେବେଳେ ଆମେ ଯାତ୍ରା ମେମ୍ବର ହିସାବରେ କ'ଣ କରିବୁ? ସେଥିପାଇଁ ସେମାନେ ମଧ୍ୟ ଆମକୁ ବହୁତ ହୀନ ଦୃଷ୍ଟିରେ ଦେଖୁଛନ୍ତି, ଯାତ୍ରା କମିଟି ମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଆଉ ସେମାନେ ମଧ୍ୟ ଭାବୁଛନ୍ତି ଯାତ୍ରା କମିଟିରେ ବହୁତ ଲାଭ ହେଉଛି। ସେଥିପାଇଁ ସେ ଯୋଉ ରେଡ କ୍ରସ୍ ବାହାନାରେ ଯୋଉ ଶୋଷଣ, ସେମାନେ ମଧ୍ୟ ଆମକୁ ଶୋଷଣ କରି ଚାଲିଛନ୍ତି। 1000 1000 ଟଙ୍କା ଲେଖାଏଁ ନେଉଥିଲେ, ବର୍ତ୍ତମାନ କହୁଛନ୍ତି ରାତିକେ 5000। ଆମେ ଯାତ୍ରା କମିଟିରେ ଲାଭ ନାହିଁ। ଆମେ ଏଟା ଯାତ୍ରାଟା ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଆମେ ଏତେ ପଇସା ଦେବୁ କୋଉଠି? ଯାତ୍ରାରେ ଲସ୍ ହଉଛି। ଲୋକମାନଙ୍କର ଖୁସି ପାଇଁ ଆମେ ଯାତ୍ରା ପକଉଛୁ। ଯଦି ଆପଣମାନେ ଯାତ୍ରା ମାଲିକମାନେ ଏବଂ ଆମର ପ୍ରଶାସନ ଯଦି ଆମକୁ ଏମିତି ଶୋଷଣ କରିବ, ଆମେ ବାଧ୍ୟ ହେଇକରି ଯାତ୍ରା ବନ୍ଦ କରିବୁ। ସେଥିପାଇଁ ଆମେ ଏ ବର୍ଷ ନିଷ୍ପତ୍ତି ନେଲୁ, 2025-26 ପାଇଁ ଯାତ୍ରା ବନ୍ଦ ରହିବ। କ'ଣ ପାଇଁ ବନ୍ଦ ରହିବ ଆମେ ଜଣେଇଦେଲୁ। ୟା ପରେ ବିଚାର କରିବା ଆମର ଜିଲ୍ଲାପାଳ ଆମ ଜିଲ୍ଲାରେ ଯାତ୍ରା ହବ କି ନାହିଁ ସେ ନିଷ୍ପତ୍ତି ନେବେ। କେମିତି କ'ଣ କରିବେ ସେ ଆମକୁ ଫାଇନାଲ ଜଣେଇବେ।
ଜୟ ଜଗନ୍ନାଥ।
ସାର୍, ଯଦି କହିବା, ଯୋଉମାନେ ଆଡଭାନ୍ସ ଦେଇସାରିଛନ୍ତି ଏଇ ବର୍ଷ ଯାତ୍ରା କରିବା ପାଇଁ, ସେମାନେ ଆଉ ଆଡଭାନ୍ସ କେମିତି ଫେରି ପାଇବେ ଆଉ ସେମାନଙ୍କ ପାଇଁ କଣ ସୁବିଧା ରହିଛି?
ଭଲ କଥାଟା ଆପଣ ପଚାରିଲେ। ଆମର ଯୋଉ କମିଟି ବସିଥିଲୁ, ନିଷ୍ପତ୍ତି ନେଲୁ, ଯଦି ଯୋଉ କିଛି କମିଟି ଆଡଭାନ୍ସ ଦେଇ ଦେଇଛନ୍ତି, ସେଇ କମିଟି ଭାଇମାନଙ୍କର ଆଡଭାନ୍ସ ଆମେ ଆମ ସଂଘ ତରଫରୁ ଯାତ୍ରା ପାର୍ଟି, ଯେକୌଣସି ଯାତ୍ରା ପାର୍ଟିର ମାଲିକମାନେ ଆଡଭାନ୍ସ ଉଠେଇଛନ୍ତି, ତାଙ୍କୁ ଆମେ ଲିଖିତ ଆକାରରେ ଦେବୁ, ଲିଖିତ ଆକାରରେ ଦେବୁ। ସେମାନେ ତୁରନ୍ତ ସଂଘ କଥା ଅନୁସାରେ ସେଇ କମିଟିକୁ ତାଙ୍କର ଯୋଉ ଆଡଭାନ୍ସ ରିଟର୍ଣ୍ଣ କରନ୍ତୁ, ନଚେତ୍ ଆମେ କିଛି ପଦକ୍ଷେପ ଗ୍ରହଣ କରି ଯେମିତି ହେଲେ ପଇସା ତାଙ୍କଠୁ ରିଟର୍ଣ୍ଣ ଆଣିବୁ।
ସାର୍, ଯଦି କହିବା, ସାଧାରଣ ଲୋକମାନେ ଗୋଟେ ଏବେ ପ୍ରଶ୍ନ ଉଠେଇଲେଣି ଯେ ଯାତ୍ରାର ଟିକେଟ ବହୁମୂଲ୍ୟ ହେଇଯାଉଛି। ଯେହେତୁ ଆପଣ ଯାତ୍ରା ମାନେ କରାଉଛନ୍ତି, କଣ କହିବେ ସେମାନେ ଯୋଉ ଲୋକ ଅଧିକା ପଇସା ଦଉଛନ୍ତି, 300 400 ଟଙ୍କା ଗୋଟେ ଗୋଟେ ଟିକେଟ ପାଇଁ ଦାମ କରୁଛନ୍ତି ଆଉ ସେମାନଙ୍କ ପକେଟରୁ ବହୁତ ବାଧୁଛି ଯେ ସାଧାରଣତଃ ଆମର ଯୋଉମାନେ ଯାତ୍ରା ଦେଖନ୍ତି, ସେମାନେ ଗାଁ ଗହଳି ଲୋକ ଥାଆନ୍ତି। ତ କଣ କହିବେ
ହଁ, ଏଟା ମଧ୍ୟ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କଲେ। ଏଇଟା ମଧ୍ୟ ଆମ ସଂଘରେ ଆଜି ନିଷ୍ପତ୍ତି ହେଇଛି। ଆମେ ଯଦି ଯାତ୍ରା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେବେ ହୁଏ, ଆମେ ତେବେ ଦର୍ଶକମାନଙ୍କୁ ତାଙ୍କ ପକେଟକୁ ନ ବାଧିବା ପାଇଁ ଆମ ସଂଘ ମିଟିଂରେ ଆମେ ସେଟା ଗୋଟେ ପ୍ରାଇସ୍ ସିଲେକ୍ସନ କରିଛୁ। ସବୁ କମିଟି 200 ଟଙ୍କା ଉପରକୁ ଟିକେଟ ବିକ୍ରି କରିପାରିବେ ନାହିଁ, 200 ତଳକୁ ଯିଏ ଯେତେ କମ୍ ବିକ୍ରି ପାରିବ, କିନ୍ତୁ ଆମର ସର୍ବୋଚ୍ଚ ରହିବ 200 ଟଙ୍କା ଟିକେଟର ମୂଲ୍ୟ, ଯାହାଫଳରେ ଗୋଟେ ଗରିବ ଲୋକ ହେଲେ ମଧ୍ୟ ସିଏ ବିଲରେ ଖଟିକିରି ଆସିବ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ସେ ନିଶ୍ଚିନ୍ତ ସନ୍ଧ୍ୟାବେଳେ ଯାଇ ଚୌକି ଖଣ୍ଡେ ଟିକେଟଟେ କାଟି ଚୌକି ଖଣ୍ଡରେ ବସିକିରି ଦେଖିପାରିବ। ସେଇମାନଙ୍କ ପାଇଁ ଆମେ ଆଜିର ମିଟିଂ, ଆଜିର ଆଲୋଚନା ସେଇ ଜନସାଧାରଣଙ୍କ, ସେଇ ଦର୍ଶକମାନଙ୍କୁ ନେଇକରି ଆମେ କରୁଛୁ। ସେଇ ଦର୍ଶକମାନଙ୍କ ପକେଟକୁ କେମିତି ନ ବାଧିବ, ଆମର କେମିତି ଭଲରେ ଯାତ୍ରା ଚାଲିବ। ଏବଂ ଏଇ ସବୁ ଘଟୁଛି, ଆମର ଯୋଉ ମାଲିକମାନେ ଆର୍ଟିଷ୍ଟ ମାନଙ୍କଠୁ ବହୁତ ପଇସା, ହାଇ ବଜେଟ ପଇସା ନେଇଯାଉଛନ୍ତି, ଏସବୁ ଘଟୁଛି। ତେଣୁକରି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଟିକେଟ ପ୍ରାଇସ୍ କମେଇବୁ। ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଆମେ ଚିନ୍ତା କରୁଛୁ ଟିକେଟ ପ୍ରାଇସ୍ କମେଇବୁ, 200 ଟଙ୍କା ଭିତରେ ଆମର ଟିକେଟ ପ୍ରାଇସ୍ ରହିବ, ଯାହାଫଳରେ ସାଧାରଣ ଲୋକଙ୍କୁ କିଛି ବାଧିବ ନାହିଁ।
ସବୁ ଯୋଉ କମିଟି ବାଲା ଆପଣ କହିଥିଲେ ନାହାନ୍ତି, ସେମାନେ ଆଗରୁ ବୁକିଂ କରିଛନ୍ତି, ମିଶିବେ?
ହଁ, ସେ ବର୍ତ୍ତମାନ ସେ କଥା ବି ଆମେ ଆଲୋଚନା କରୁଛୁ। ସେ କମିଟି ଭାଇମାନେ ଯୋଉମାନେ ଆଗରୁ ବୁକିଂ କରିଛନ୍ତି, ଯଦିଓ ସେମାନେ ବୁକିଂ କରିଦେଇଛନ୍ତି, ଆମର ତ ପଛରେ ବସିଲା ମିଟିଂ ଆଲୋଚନା ହେଲା, ସେଥିପାଇଁ ତାଙ୍କୁ ଆମେ ଭୁଲ ଦଉନୁ। ସବୁ ବର୍ଷ ଆମର କମିଟି ଭାଇମାନେ ବୁକିଂ କରନ୍ତି, ଏ ବର୍ଷ ମଧ୍ୟ ବୁକିଂ କରିଦେଇଛନ୍ତି। ତେଣୁ ସେଇ ଭାଇମାନଙ୍କୁ ଆମେ କହିବୁ ଆମ ସଂଘରେ ଆସିକିରି ଯୋଗଦାନ କରନ୍ତୁ। ଯଦି ଯୋଗଦାନ ନ କଲେ ଆମେ ମଧ୍ୟ ଆମେ ମହାସଂଘ ତରଫରୁ ତାଙ୍କର ଯାତ୍ରା ବନ୍ଦ କରିବା ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ।